ମୌସୁମୀର ପ୍ରଭାବ କମିବା ପରେ ରାଜ୍ୟରେ ବଢ଼ିବା ଲାଗିଛି ତାପମାତ୍ରା। ଉପକୂଳରୁ ପଶ୍ଚିମ ସବୁଠି ଅସହ୍ୟ ତାତି। ଦିନ 11:30 ସୁଦ୍ଧା ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଉଛି। ଦ୍ୱିତୀୟ ସ୍ଥାନରେ ସମ୍ବଲପୁର ରହୁଛି। ସମ୍ବଲପୁରରେ ମଧ୍ୟ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଠିକ୍ ସେହିପରି ଭୁବନେଶ୍ୱରରେ 36.6 ଡିଗ୍ରୀ, ଝାରସୁଗୁଡ଼ା ଏବଂ ପୁରୀରେ 36.4 ଡିଗ୍ରୀ, ପାରାଦୀପରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଆଗକୁ ସ୍ଥିତି ଆହୁରି ଅସହ୍ୟ ହେବ। ଆଗାମୀ ଦିନରେ ବର୍ଷାର କୌଣସି ପୂର୍ବାନୁମାନ ନଥିବାରୁ ତାତି ଏବଂ ଗୁଳୁଗୁଳିରେ ସନ୍ତୁଳିତ ହେବେ ରାଜ୍ୟବାସୀ। ଉପକୂଳ ଓଡ଼ିଶାରେ ତାତି, ତା ସାଙ୍ଗକୁ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଦିନ 11:30ରେ 38 ଡିଗ୍ରୀ ତାପମାତ୍ରା ପାର କରିସାରିଛି ଏବଂ ଇଏ ଖରା ଲୋକଙ୍କର ଜୀବନ ନେଉଛି। ବାଲେଶ୍ୱରରେ 38.4, ସମ୍ବଲପୁରରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଘରୁ ବାହାରକୁ ବାହାରିବା ପାଇଁ ଲୋକ ଡରୁଛନ୍ତି। ଭୁବନେଶ୍ୱରରେ 36.6, ଝାରସୁଗୁଡ଼ାରେ 36.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୁରୀରେ 36.4, ପାରାଦୀପରେ ତାପମାତ୍ରା 34.4 ଡିଗ୍ରୀ ରେକର୍ଡ କରାଯାଉଛି। ଏ ହେଉଛି ଦିନ 11:30 ସୁଦ୍ଧା ଯେଉଁ ରିପୋର୍ଟ ଆସୁଛି, ପାଣିପାଗ ବିଭାଗ ଯେଉଁ ତଥ୍ୟ ଜାରି କରିଛି। ଉପକୂଳ ଓଡ଼ିଶାରେ ତାତି, ତା ସାଙ୍ଗକୁ ଗୁଳୁଗୁଳି। କେବଳ ଉପକୂଳ ନୁହଁ, ଉପକୂଳରୁ ପଶ୍ଚିମ ସବୁଠି ଦେଖିବାକୁ ମିଳିଛି ଇଏ ଗରମ ଗୁଳୁଗୁଳି। ମୌସୁମୀର ପ୍ରଭାବ କମିବା ପରେ ରାଜ୍ୟରେ ବଢ଼ିବା ଲାଗିଛି ତାପମାତ୍ରା। ଉପକୂଳରୁ ପଶ୍ଚିମ ସବୁଠି ଅସହ୍ୟ ତାତି। ଦିନ 11:30 ସୁଦ୍ଧା ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଉଛି। ଦ୍ୱିତୀୟ ସ୍ଥାନରେ ସମ୍ବଲପୁର ରହୁଛି। ସମ୍ବଲପୁରରେ ମଧ୍ୟ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଠିକ୍ ସେହିପରି ଭୁବନେଶ୍ୱରରେ 36.6 ଡିଗ୍ରୀ, ଝାରସୁଗୁଡ଼ା ଏବଂ ପୁରୀରେ 36.4 ଡିଗ୍ରୀ, ପାରାଦୀପରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଆଗକୁ ସ୍ଥିତି ଆହୁରି ଅସହ୍ୟ ହେବ। ଆଗାମୀ ଦିନରେ ବର୍ଷାର କୌଣସି ପୂର୍ବାନୁମାନ ନଥିବାରୁ ତାତି ଏବଂ ଗୁଳୁଗୁଳିରେ ସନ୍ତୁଳିତ ହେବେ ରାଜ୍ୟବାସୀ। ଉପକୂଳ ଓଡ଼ିଶାରେ ତାତି, ତା ସାଙ୍ଗକୁ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଦିନ 11:30ରେ 38 ଡିଗ୍ରୀ ତାପମାତ୍ରା ପାର କରିସାରିଛି ଏବଂ ଇଏ ଖରା ଲୋକଙ୍କର ଜୀବନ ନେଉଛି। ବାଲେଶ୍ୱରରେ 38.4, ସମ୍ବଲପୁରରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଘରୁ ବାହାରକୁ ବାହାରିବା ପାଇଁ ଲୋକ ଡରୁଛନ୍ତି। ଭୁବନେଶ୍ୱରରେ 36.6, ଝାରସୁଗୁଡ଼ାରେ 36.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୁରୀରେ 36.4, ପାରାଦୀପରେ ତାପମାତ୍ରା 34.4 ଡିଗ୍ରୀ ରେକର୍ଡ କରାଯାଉଛି। ଏ ହେଉଛି ଦିନ 11:30 ସୁଦ୍ଧା ଯେଉଁ ରିପୋର୍ଟ ଆସୁଛି, ପାଣିପାଗ ବିଭାଗ ଯେଉଁ ତଥ୍ୟ ଜାରି କରିଛି। ଉପକୂଳ ଓଡ଼ିଶାରେ ତାତି, ତା ସାଙ୍ଗକୁ ଗୁଳୁଗୁଳି। କେବଳ ଉପକୂଳ ନୁହଁ, ଉପକୂଳରୁ ପଶ୍ଚିମ ସବୁଠି ଦେଖିବାକୁ ମିଳିଛି ଇଏ ଗରମ ଗୁଳୁଗୁଳି।